ମଧ୍ୟ ସେ ପାଠ କରିବେ।
ଗଞ୍ଜାମ କଳା ପରିଷଦ 67ତମ ବାର୍ଷିକ ଉତ୍ସବ 2024। ଶ୍ରୀଯୁକ୍ତ ବାସୁଦେବ ରଥ, ବିଶିଷ୍ଟ କଣ୍ଠଶିଳ୍ପୀ, ବ୍ରହ୍ମପୁର। ପ୍ରଦତ୍ତ ସମ୍ମାନପତ୍ର। ମହାଶୟ, ଆପଣ ଏହି ଗୌରବମୟ ଗଞ୍ଜାମ ମାଟିର ଜଣେ ସୁଯୋଗ୍ୟ ସନ୍ତାନ। ପିତା ସ୍ୱର୍ଗତ ରାମଚନ୍ଦ୍ର ରଥଙ୍କ ଔରସ ଓ ମାତା ସ୍ୱର୍ଗତା ପ୍ରଭାତୀ ରଥଙ୍କ ପବିତ୍ର ଗର୍ଭରୁ 1955 ମସିହାରେ ଗଞ୍ଜାମ ଜିଲ୍ଲା ବ୍ରହ୍ମପୁରଠାରେ ଜନ୍ମଗ୍ରହଣ କରନ୍ତି। ପିଲାଟି ଦିନରୁ କଣ୍ଠ ସଙ୍ଗୀତ ପ୍ରତି ଅହେତୁକ ଅନୁରାଗ ଓ ନିବିଡ଼ତା ଆପଣଙ୍କୁ ଓଡ଼ିଶାର ଜଣେ ପ୍ରତିଷ୍ଠିତ କଣ୍ଠଶିଳ୍ପୀ ଭାବେ ପରିଚୟ ଦେଇଛି। ଚାକିରିରୁ ଅବସର ପରେ ମଧ୍ୟ କଣ୍ଠ ସଙ୍ଗୀତ ପ୍ରତି ଆପଣଙ୍କ ଆଗ୍ରହ ଓ ନିଷ୍ଠା ଅବ୍ୟାହତ ରହିଛି। ଆପଣଙ୍କ କଣ୍ଠର ମଧୁର ସ୍ୱର ସମସ୍ତଙ୍କ ପ୍ରାଣରେ ଅହେତୁକ ମାଦକତା ଭରିଦିଏ। ବିଭିନ୍ନ ଅଗ୍ରଣୀ ସାଂସ୍କୃତିକ ଅନୁଷ୍ଠାନ, ଜିଲ୍ଲା ସ୍ତରୀୟ, ରାଜ୍ୟସ୍ତରୀୟ, ବିଶ୍ୱବିଦ୍ୟାଳୟ ସ୍ତରୀୟ ମହୋତ୍ସବରେ ହିନ୍ଦୀ, ଓଡ଼ିଆ ଭାଷାରେ ଭଜନ, ଆଧୁନିକ ଗୀତ ପରିବେଷଣ କରି ଆପଣ ଉଚ୍ଚ ପ୍ରଶଂସିତ ଓ ସମ୍ମାନିତ ହୋଇଛନ୍ତି। ଆପଣ ଓଡ଼ିଆ ଆଧୁନିକ ଗୀତ ପରିବେଷଣ କରି ଶ୍ରୋତୃମଣ୍ଡଳୀଙ୍କୁ ବାନ୍ଧି ରଖିପାରନ୍ତି ଓ ଆପଣଙ୍କ କଣ୍ଠସ୍ୱର ଜଣେ ପରିଚିତ କଣ୍ଠଶିଳ୍ପୀ ଭାବେ ସ୍ୱୀକୃତି ଲାଭ କରିଛି। ସଙ୍ଗୀତ ହିଁ ଆପଣଙ୍କ ଜୀବନ, ଏହା ହିଁ ଆପଣଙ୍କ ଜୀବନର ମୂଳ ମନ୍ତ୍ର, ଯାହା ଆପଣଙ୍କ କଣ୍ଠସ୍ୱର ମାଧ୍ୟମରେ ପ୍ରତିପାଦନ କରିପାରିଛନ୍ତି। ଆପଣଙ୍କ ଭଳି ବହୁ ପ୍ରଶଂସା ଓ ସମ୍ମାନ ଲାଭ କରିଥିବା ଅଧିକାରୀଙ୍କୁ ବାର୍ଷିକ ଉତ୍ସବ ଅବସରରେ ପ୍ରତିଭା ସମ୍ମାନ ପ୍ରଦାନ କରି ଆମ୍ଭେମାନେ ନିଜକୁ ଗୌରବାନ୍ୱିତ ମନେ କରୁଅଛୁ। ଦୀର୍ଘ ନିରାମୟ ଜୀବନ କାମନା ସହ ଚଲାପଥ କୁସୁମିତ ହେଉ, ଏହା ହିଁ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା। ଆପଣଙ୍କ ଗୁଣମୁଗ୍ଧ ଗଞ୍ଜାମ କଳା ପରିଷଦ ପରିବାର, ବ୍ରହ୍ମପୁର।
ଏହି ଗଞ୍ଜାମ କଳା ପରିଷଦର ମୁଁ ଜଣେ ବରିଷ୍ଠ କଳାକାର, ସମସ୍ତେ ଜାଣିଛନ୍ତି। ଅପୂର୍ବ ଭାଇନା, ସୂର୍ଯ୍ୟକାନ୍ତ ପାତ୍ର ଭାଇ, ମନୋଜ ଦଣ୍ଡପାଳ ଏବଂ ଅଶ୍ୱିନୀ ମହାପାତ୍ର, ଭବାନୀ ମିଶ୍ର ଏବଂ ଆମର ଡକ୍ଟର ଗୁଣମଣି ଓଝା ସାର୍ ଏବଂ ସମସ୍ତେ ଯେତିକି ମୋ ପାଖରେ ଅଛନ୍ତି, ପରିଛା ବାବୁ। ତେଣୁ ମୁଁ ଅଧିକ କିଛି କହୁନି। 40 ବର୍ଷର ମୋର ଅଭିଜ୍ଞତା। ଏଇଠି ମୁଁ ହିନ୍ଦୁସ୍ତାନୀ ଓଡ଼ିଶୀ ଏବଂ ମୁଖଶିଳ୍ପୀ ସଂସ୍କୃତରେ ମୁଁ ଗୋଟେ ଛାତ୍ର ଥିଲି ଏବଂ ସେତେବେଳେ ଯେଉଁ ପ୍ରକାର ସଙ୍ଗୀତ ଶିକ୍ଷା ହେଉଥିଲା, ଆଜି ବି ଚାଲିଛି। ମୁଁ ଆଉ ଅନୁରୋଧ କରୁଛି ଯୁବପିଢ଼ିମାନଙ୍କୁ, ସେମାନେ ଯେମିତି ନାଁ ରଖିବେ ଏଇ ଗଞ୍ଜାମ କଳା ପରିଷଦର। ଏଇ ପରିଷଦ କମ୍ ନୁହଁ, 67 ବର୍ଷ ହେଇଗଲା, ଚାହୁଁ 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 ଦିନ ଚାଲିଯାଉଛି। ଆପଣଙ୍କୁ ମୋର ଅନୁରୋଧ, ଆପଣ ଯେମିତି ଏ ଅନୁଷ୍ଠାନକୁ ବଞ୍ଚେଇ ରଖିବେ, ସେତିକି ମନ ଦେବେ।
ଜୟ ଜଗନ୍ନାଥ।